ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ।
କିଏ କରିପାରିବ?
ନା ନା ନା।
ନିଜର ପୁଅ ମରିଯାଇଛି, ନିଜ ପୁଅକୁ ମଲା ମୁହଁରେ ଛାଡି ଦେଇ ଦେଶର ସେବା ପାଇଁ ବାହାରି ପଡ଼ିଲେ ଗୋପବନ୍ଧୁ ଦାସ।
ଛାଡ଼ି ଦେଇ ହଁ ହଁ ବା ବା ବା।
ସେଦିନ ଫେରିଗଲେ ଆଜ୍ଞା, ବନ୍ୟା ଛାଡିଗଲା, ସମସ୍ତଙ୍କୁ ଉଦ୍ଧାର କରି ନେଇକି ଆସିଲେ ଗୋପବନ୍ଧୁ ଦାସ।
ଦାସ।
ଯେତେବେଳେ ଆଜ୍ଞା ପହଞ୍ଚି ଯାଇଛନ୍ତି ଗୃହରେ, ନିଜର ପ୍ରାଣପ୍ରିୟ ସ୍ତ୍ରୀ ଆଜ୍ଞା ମୋତି ଦେବୀ ଅଭିମାନ କରି କାନ୍ଦୁଛନ୍ତି, ଠିଆ ହେଲେ। କହିଲେ, ସ୍ୱାମୀ, ଆଉ କାହିଁକି ଆପଣ ଆସିଲେ?
ଆସିଲେ।
ଆଉ କଣ ଆପଣଙ୍କ ପୁଅ ବାବୁନି ଅଛି? ଆପଣ କାହିଁକି ଆସିଛନ୍ତି ଘରୁ?
ସ୍ୱାମୀ, ସ୍ୱାମୀ।
ଫେରି ଯାଆନ୍ତୁ ସ୍ୱାମୀ। କାହାକୁ ଆଉ ଦେଖିବାକୁ ଆସିଲେ?
ସ୍ୱାମୀ, କାହିଁକି ତମେ ଆଉ ଆସିଛ? କଣ ପାଇଁ ଆସିଛ? ଆଉ କଣ ମୋ ସଂସାର ଅଛି?
ନା ନା।
ମୋ ମାତୃଗର୍ଭରୁ ଏତେ 10 ମାସ 10 ଦିନ ଗର୍ଭ ଧରି ଯୋଉ ବାବୁନାକୁ ଜନ୍ମ ଦେଇଥିଲି, ଅକାଳ ଜଡ଼ଟା ସବୁଦିନ ପାଇଁ ମୋ ଦୀପଟାକୁ ଲିଭେଇ ଦେଇଛି।
କହିଲେ, ସ୍ୱାମୀ,
ଏ ମାତୃ ଜୀବନଟା ଆଉ ସାର୍ଥକ ହେଇନି ସ୍ୱାମୀ।
ତୁମେ କଣ ମତେ ଭୁଲ ବୁଝୁଛ ଆଜି?
ତମରି ଯୋଗୁ ମୋ ପୁଅଟା ସବୁଦିନ ଚାଲିଗଲା।
କହିଲେ, ସ୍ୱାମୀ, ମାର କଷ୍ଟଟା ସଂସାରରେ କେହି ବୁଝିପାରନ୍ତି ଆପଣ କୋଉଠି ବୁଝିବେ?
ନାଇଁ ସ୍ୱାମୀ।
କଣ ବୁଝିବି?
କନ୍ତ
ମାର ଦୁଃଖଟା କିଏ ବା ବୁଝିପାରିବ ସଂସାରରେ? କବି ପଦଟିଏ କହିନାହାନ୍ତି?
କଣ କହିଲେ?
ନା କହ ଦୁନିଆରେ କିଏ ମା ଆପରି,
ଦୁନିଆରେ କିଏ ମା
ମା ସଙ୍ଗେ କିଏ ହୋଇବ
ମା ସଙ୍ଗେ କିଏ ହୋଇବ?
ମାର ସ୍ନେହ ମାର
ଆଦର,
ମାର
ଡାକଟି ମଧୁର।
ମୋର ଜ୍ଞାନୀ ମଣ୍ଡଳୀ, ମା ଠାରୁ ଦୁନିଆରେ ଆଜ୍ଞା କେହି ବଡ ହେଇପାରିବେ ସେଦିନ ସେଇ କଥା କହୁଛନ୍ତି ମୋତି ଦେବୀ।
ଆଜ୍ଞା। ନା, ନା। ହଁ।
କହିଲେ, ସ୍ୱାମୀ, ତମେ ସିନା ଧୈର୍ଯ୍ୟ ଧରି ପକେଇଲ, ମୁଁ ମା ହେଇ କେମିତି ଧୈର୍ଯ୍ୟ ଧରିବି?
ତମେ ବାପା, ନା, ନା।
ପିଲାଟାକୁ ଛୋଟରୁ ବଡ କରିବା କେତେ ଯେ କଷ୍ଟ, କେବଳ ତା ମା ହିଁ ଜାଣେ।
ମା ଜାଣେ। ମା ଜାଣେ।
ମୁଁ ପରା ଅନ୍ତ ଫାଡ଼ି ତାକୁ ଜନ୍ମ ଦେଇଛି, 10 ମାସ 10 ଦିନ ମୋ ଗର୍ଭରେ ରଖିଛି, କେତେ ଯେ କଷ୍ଟ। ସତରେ କଣ ମୋ ବାବୁନା ଆଉ ଫେରିବ?
ନା ନା।
ନା।
ମୁଁ ତାକୁ ଯେତେବେଳେ ଛୋଟରୁ ବଡ କରିଥିଲି, ସେଦିନର କଥା ଟିକେ ମନେ ପକେଇଲେ।
ମନେ ପକାଅ।
ଆପଣ ନିଜେ ଦେଖିଥିବେ, ମୋ ବାବୁନାଟା କାନ୍ଦୁଥିବ, ମୁଁ କୋଳରେ ଧରି ତାକୁ ନାନା ବାୟା ଗୀତ ଗାଇ ବୁଝେଇ ଦିଏ।
ଆଚ୍ଛା ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଭାଷା ଶେଖର ଜଗନ୍ନାଥ ବେହେରା ମହୋଦୟ ପଦଟିଏ ଲେଖିଲେ।
କେମିତି ଲେଖିଲେ?
ମା କେମିତି ଆଜି ତା ପୁଅଟାକୁ ଆଜ୍ଞା ଧୀରେ ଧୀରେ ଗଢୁଛି।
ବାବା।
କାଳୁରେ କଣ ଲେଖିଲେ ଜାଣିଛୁ?
କଣ ଆଜ୍ଞା ଲେଖିଲେ?
ହଁ, ଇଏ ଦେଢ ବରଷର ହେ ସ୍ୱାମୀ, ବାବୁନା ଯେତେବେଳେ ଦେଢ ବର୍ଷର ହେଇଥିଲା, ତାକୁ ମୁଁ କୋଳରେ ଧରିଥିଲି।
ହଁ ହଁ ବାବା।
ଖାଉନଥିଲା, ଅଭିମାନ କରୁଥିଲା। ମୁଁ ତାକୁ କୋଳରେ ଧରି କଣ କହୁଥିଲି ଜାଣିଛ?
ଅବୁଝା ପୁଅକୁ ବୁଝଉଥିଲି ମା।
ସେଦିନ ମା ବୁଝଉଛି ଆଜ୍ଞା।
ହଁ ହଁ।
ନା ଦେଢ ବରଷର ବାଳୁତ କୁମାର ହମା ରଡ଼ି ଦେଇ ଶିଖେ,
ହମା ରଡ଼ି ଦେଇ ଶିଖେ, ହମା ରଡ଼ି ଦେଇ ଶିଖେ, ହମା ରଡ଼ି ଦେଇ ଶିଖେ।
ଅଢେଇ ବରଷେ
ଠୁକୁ ଠୁକୁ ଚାଲି
ଏ ଘରେ ସେ ଘରେ
ବସେ, ଘରେ ସେ ଘରେ ବସେ, ଘରେ ସେ ଘରେ ବସେ।
ହେ ମୋର ଜ୍ଞାନୀ ମଣ୍ଡଳୀ, କେଡ଼େ ସୁନ୍ଦର ପଦଟିଏ ଲେଖିଦେଲେ। କହିଲେ, ଦେଢ ବରଷର ବାଳୁତ କୁମର ହମା ରଡ଼ି ଦେଇ ଶିଖି।
ହଁ ହଁ ଶିଖି।
ପିଲାଟି ଯେତେବେଳେ ଆଜ୍ଞା ଦେଢ ବର୍ଷର ହୁଏ, ମା କୋଳରେ ଧରିଥାଏ, ଦାଣ୍ଡରେ ଆଜ୍ଞା ଚାଲି ଯାଆନ୍ତି, ହମା କହିଲେ ଗାଈ ମାନେ ଆଜ୍ଞା ଯାଉଥାନ୍ତି। ମା ବୁଝେଇ ଦଉଛି, ଆଉଁସି ଦଉଛି ପୁଅକୁ, କହୁଛି, ଧନରେ ଦେଖେ ଦେଖେ, ହମା ଯାଉଛି, ହମା।
ମା ହମା ହମା ମା।
ହମା ଡାକଟା ଆଗ ଶିଖାଏ ତା ପୁଅକୁ ତା ମା।
ବାବା।
ସେତିକି ନୁହେଁ ଆଜ୍ଞା, ଯେତେବେଳେ ପୁଅଟା ଧୀରେ ଧୀରେ ଦେଢ ବର୍ଷରୁ ଅଢେଇ ବର୍ଷରେ ପରିଣତ ହୁଏ ଆଜ୍ଞା, କୋଳରେ ଧରିଥିବ ମା, କୋଳରେ ରହିବନି ପୁଅ, ବାରମ୍ବାର ତଳକୁ ଚାଲି ଆସୁଥିବ, ଏ ଘରେ ପଶି ଯାଉଥିବ, ସେ ଘରେ ପଶି ଯାଉଥିବ। କେତେ ଲୋକ କେତେ କଥା କହୁଥିବେ, କିନ୍ତୁ ତା ମା କିଛି ଶୁଣେ ନା।
ବାह, ବାह। ନା।
ଆରେ ମୋ ପୁଅଠୁ ବଳି ସଂସାରରେ କିଏ ଅଛି?
ପୁଅ ଅଛି?
ଯେତେ ପୁଅ ଦୋଷ କରୁ ପଛେ, କିନ୍ତୁ ମା ତାର ଦୋଷ ଧରେନି।
ଆଚ୍ଛା।
ନା, ନା।
କିନ୍ତୁ ଏ ସଂସାରରେ ପୁଅମାନେ ଆଜ୍ଞା ମାର ଦୁଃଖଟାକୁ ବୁଝି ପାରୁନାହାନ୍ତି।
ନା।
ନା ନା ନା।
ଦେଖନ୍ତୁ ଆଜ୍ଞା, ବୁଢୀ ହେଇଯାଇଛି ସେଦିନ ମା, ଅଣ୍ଟାଟା ଆଜ୍ଞା ଭାଙ୍ଗି ପଡ଼ିଲେଣି, ହାତ ଥରିଲେଣି,
ହଁ। ହଁ।
ହଁ।
ଆଖିକି ଆଉ ମାକୁ ଦୁଶୁନି। ବାରମ୍ବାର ମା ଆସି ପଚାରୁଛି, ପୁଅଟା କାହିଁ ମୋର ଫେରିଲାନି?
ହଁ।
ବୋହୂ ଆଜ୍ଞା ଅନେକ କଥା କହୁଛି।
ହଁ।
ସେଦିନ ଆଜ୍ଞା କଣ ହେଇଛି ଜାଣିଛନ୍ତି?
ହଁ।
କାଳୁରେ ଇଏ ଅଣ୍ଟା ନଇଲାଣି, ହାତ ଥରିଲାଣି, ଅଣ୍ଟାଟା ନଇଁ ଗଲାଣି ଜ୍ଞାନୀ ମଣ୍ଡଳୀ, ହାତଟା ଥରୁଛି ମାର।
ଆରେ ତମେ
ମା କହୁଛି କଣ ଦେଖନ୍ତୁ ଆଜ୍ଞା, ପାଲା ମାଧ୍ୟମରେ ଆଜ୍ଞା ମା ପ୍ରତି କେତିକି ଆମର କର୍ତ୍ତବ୍ୟ ଟିକେ ଆଜ୍ଞା ଜାଣିବା ଦରକାର। ପାଲାଟା ଆଜ୍ଞା ଗୋଟିଏ ସାଧାରଣ କଳା ନୁହଁ, ପାଲା ଭିତରେ ସବୁ କିଛି ଅଛି। ଯାହା ମୁଁ ଆଜି ଧନ୍ୟବାଦ ଦଉଛି ତ୍ରିଶକ୍ତି ଆଜ୍ଞା, ଭକ୍ତି ସୁଧା ମହୋଦୟଙ୍କୁ।
ହଁ, ଭକ୍ତି ସୁଧା, ବାବା
ଆଜି ସୁନ୍ଦର ଦିନରେ ସୁନ୍ଦର ଜାଗାରେ ଆସି ପହଞ୍ଚି ସାଧୁବାଦ ଦଉଛି।
ପୁରାତନ ପ୍ରାଚୀନ ହଁ।
ଏ ପାଲା ମାଧ୍ୟମରେ ହୁଏତ ଅନେକ ଲୋକ ଶୁଣି ପାରନ୍ତି କି ନ ଶୁଣି ପାରନ୍ତି, ସେ କଥା ମୁଁ କହିପାରିବିନି, କିନ୍ତୁ ଯେତିକି ସମୟ ଆପଣ ମାନଙ୍କୁ ଏ ପାଲା ମୁଁ ଘଣ୍ଟାଏ ହଉ କି ଦେଢ ଘଣ୍ଟା ହଉ ଯାହା କହିବି,
ନା।
ହଁ।
କିଛି ଶିଖିବାର ଥିବ ଆଜ୍ଞା। ଯୋଉ ପାଲାରେ ଶିଖିବାର ନାହିଁ, ସେ ପାଲା ଆଜ୍ଞା ଗାଇ ଏ ସଂସାରରେ କିଛି ଲାଭ ନାହିଁ। ମୋର ଜ୍ଞାନୀ ମଣ୍ଡଳୀ ଦେଖନ୍ତୁ, ମାର ଚରିତ୍ରଟା କେତେ ଉଚ୍ଚ ସ୍ଥାନରେ ରହିଛି।
ଆଜ୍ଞା। ହଁ।
ବୁଢୀ ହେଇଯାଇଛି ମା ଆଜ୍ଞା, ହାତ ଥରୁଛି, ଅଣ୍ଟା ନଇଁ ପଡୁଛି।
ହଁ। ହଁ।
କେଡ଼େ ସୁନ୍ଦର ପଦଟି ନା, ଅଣ୍ଟା ନଇଲାଣି, ହାତ ଥରିଲାଣି, ଦିଶୁନାହିଁ ଆଉ ଆଖିକୁ ତାର, ଦିଶୁନାହିଁ ଆଉ ଆଖିକୁ ତାର, ଅଣ୍ଟା ନଇଲାଣି, ହାତ
କେମିତି? ଥରିଲାଣି, ଅଣ୍ଟା ନଇଲାଣି, ହାତ ଥରିଲାଣି, ଦିଶୁନାହିଁ ଆଉ ଆଖିକୁ ତାର, ଦିଶୁନାହିଁ ଆଉ ଆଖିକୁ ତାର।
ଗାଳି ଶୁଣୁ ପଛେ
ପଚାରୁଛି ମତେ, ଗାଳି ଶୁଣୁ ପଛେ ପଚାରୁଛି ମତେ,
ଫେରିଲା କି ନାହିଁ ବାଇଆ ମୋର,
ଫେରିଲା କି ନାହିଁ ବାଇଆ ମୋର, ଫେରିଲା କି ନାହିଁ ବାଇଆ ମୋର।
ଜ୍ଞାନୀ ମଣ୍ଡଳୀ, ମାର ଚରିତ୍ରଟା ବହୁତ ଉଚ୍ଚରେ କୁହାଯାଇଛି ପୁରା ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି
ହଁ।
ଗରୀୟସୀ।
କଣ ଆଜ୍ଞା ସାଧାରଣ କଥା?
ନା।
ହାତ ନଇଁ ଯାଉଥିବ, ଅଣ୍ଟା ଥରି ଯାଉଥିବ, କିନ୍ତୁ ମା ଆସି ଯେତେ ଗାଳି ଗୁଲଜ କରୁ ପଛକେ ପୁଅ, ଯେତେ ବହୁ ଗାଳି ଦଉ ପଛକେ,
ହଁ।
ଆଜ୍ଞା।
ବାରମ୍ବାର ଆସି ପଚାରୁଥିବ ମୋ ପୁଅ
କୁଆଡେ ଯାଇଛି,
ଆସିଲା ନା ନାହିଁ?
ମୋର ଜ୍ଞାନୀ ମଣ୍ଡଳୀ, ମା କଥା ତ କହିଲେ ଅନେକ କଥା, ମୁଁ ଛାଡିକି ଯାଉନାହିଁ।
ହଁ। ଅନେକ।
ସମୟ ସ୍ୱଳ୍ପ ଆଜ୍ଞା।
ସେଦିନ ମୁଁ ଆପଣଙ୍କୁ କାହିଁକି କହୁଛି, ଗୋଟେ ମାର ପୁଅଟା ମରିଯାଇଛି, ସେ ଆଜି ତା ଦୁଃଖଟା ତା ସ୍ୱାମୀ ଆଗରେ କହୁଛି, ସ୍ୱାମୀ ତୁମେ ସିନା ବାପା ହିଁ ସହିଯିବ,
କାହିଁକି? ହଁ। ଆଜ୍ଞା।
ହଁ।
ମୁଁ କେମିତି ସହିବି?
ମୁଁ ପୁରା ମା।
ମୁଁ ପୁରା ମା।
ହଁ।
ଗୋପବନ୍ଧୁ ଦାସଙ୍କ ଆଖିରେ ଆଜ୍ଞା ଲୁହ ରହିଲାନି, ତଥାପି ଦେଶ ସେବା ପାଇଁ ସବୁ କିଛି ଭୁଲିଗଲେ।
ନା। ହଁ।
ସେଦିନ କହିଲେ ନିଜ ସ୍ତ୍ରୀ କି, କହିଲେ, ପ୍ରିୟେ, ଇଏ ଗୋଟିଏ ପୁଅ ମୋର ଚାଲିଗଲା ବୋଲି ତୁମେ ମନ ଦୁଃଖ କରୁଛ?
କହିଲେ? ହଁ।
ହଁ ସ୍ୱାମୀ, ହଁ ସ୍ୱାମୀ।
ଶୁଣ ଶୁଣ ପ୍ରିୟେ, ଇଏ ଗୋଟିଏ କୁମାର ଚାଲିଗଲା ମୋର, ଶତ ପୁତ୍ର ମୁଁ ଆଣିଛି।
ସାଧୁ ତଳେ ଶତ ପୁତ୍ର ମୁଁ ଆଣିଛି।
ଇଏ ଦୁନିଆ କହିବ ଧନ୍ୟ ଗୋପବନ୍ଧୁ, ସତ୍ୟରେ ସତ୍ୟରେ। ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ବୁଝେଇ ଦେଲେ ନିଜ ସ୍ତ୍ରୀ କି ଆଜ୍ଞା ଗୋପବନ୍ଧୁ।
ହଁ। ବାବା।
କହିଲେ, ଶ୍ରୀମତୀ, ଇଏ ଗୋଟେ ପୁଅ ସିନା ଆମର ଚାଲିଗଲା, ମୁଁ ପୁରା 100 ପୁଅଙ୍କୁ ଉଦ୍ଧାର କରି ଆଣିଛି।
ହଁ। ଚାଲିଗଲା।
ହଁ।
ଇଏ ଗୋଟେ ପୁଅ ଚାଲିଗଲା ବୋଲି ତୁମେ କାହିଁକି ମନ ଦୁଃଖ କରୁଛ?
କାହିଁ ଦୁଃଖ କରୁଛ?
ଲିପିବଦ୍ଧ ହେଇଗଲା ତାଙ୍କର ସେଦିନର ସେ ସୁନ୍ଦର ପଦଟି।
ହଁ।
କଣ ଆଜ୍ଞା?
କଣ ଆଜ୍ଞା?
ନା ମିଶୁ ମୋର ଦେହ ଏ ଦାସ
ମାଟିରେ,
ଦେଶବାସୀ ଚାଲିଲା ତୁ
ପିଠିରେ, ଦେଶବାସୀ ଚାଲିଲା ତୁ ପିଠିରେ,
ଦେଶର ସ୍ୱରାଜ୍ୟ ପଛେ
ତହିଁ ପରି ମୋର।
କେଡ଼େ ସୁନ୍ଦର ପଦ ଇଏ ସଂସାରକୁ ଲେଖିଦେଲେ ଗୋପବନ୍ଧୁ ଦାସ।
ବାह ବାହ ବାହ।
ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ଦେଶବାସୀ
ଯାଆନ୍ତୁ
ପିଠିରେ।
ପିଠିରେ।
ଦେଖନ୍ତୁ, ଏତେ ବଡ଼ କାର୍ଯ୍ୟ କିଏ କରିବ?
ହଁ।
ସିଏ ହେବେନି ଆଜ୍ଞା, କିଏ ହବ ମଣି?
ହଁ, ଏତେ ବଡ ବଳିଦାନ।
ଆଜ୍ଞା, ଏତେ ବଡ଼ ବଳିଦାନ କିଏ ସଂସାରରେ କୋଉ ପୁଅ ଦେଇପାରିବ?
ଦେଇପାରିବ ନାହିଁ।
ସେଦିନ ଗୋପବନ୍ଧୁ ଦାସ ବଳିଦାନ ଦେଇ ଆଜି ସଂସାରରେ ମଣି ଉପାଧିରେ ରହିଲେ।
ବାସ୍।
ସେତିକି ନୁହଁ ଆଜ୍ଞା, ଆଉ ଜଣେ ପୁଅ ଏ ସଂସାରରେ ଅଛନ୍ତି।
ଆଉ?
କିଏ ସେ? କିଏ ସେ?
ସେ କଣ କହିଲେ ପୁଅ ଜାଣିଛୁ?
ଆଜ୍ଞା ଆଜ୍ଞା।
ସେ କିଏ ସେ ଜାଣିଛୁ?
ସେ କିଏ ଆଜ୍ଞା?
ଭୀମ, ଭୀମ, ଭୀମ ଆଜ୍ଞା, ଭୀମ ଭୋଇ।
ଆରେ ଭୀମ ଭୋଇ ରେ ପୁଅ।
ଗୋଟେ ପୁଅ ହଉଛନ୍ତି ଗୋପବନ୍ଧୁ ଦାସ। ମୁଁ କହିଛି ଆଜ୍ଞା, ଦିଟା କଥାରେ ପାଲା। ଯାହା ଆରମ୍ଭରୁ କହୁଛି ଦୁଇଟା, ଶେଷ କରିବି ଦିଟା କଥାରେ।
ସବୁ ଦିଟା ପୁଅ। Tube and tyre, rim and spoke, handle and ଆଇନା।
ରହ।
କାଳୁରେ ଶୁଣୁ ଧନ, ସେଦିନ ଗୋପବନ୍ଧୁ ଦାସ ଏ କଥା କହିଲେ।
ହଁ।
ଆଉ ଜଣେ ପୁଅ ଆଜ୍ଞା, ମହିମା ଧର୍ମର ପ୍ରଚାରକ।
ପ୍ରଚାରକ।
ସେ କିଏ ସେ?
କିଏ ସେ?
ନା ଭୀମ ଭୋଇ।
ଭୀମ, ଭୀମ।
ସେଦିନ ଆଜ୍ଞା ଭୀମ ଭୋଇ ଗୁରୁଙ୍କର ସେବାରେ ନିମଗ୍ନ ରହିଛନ୍ତି।
ବାह ବାହ ବାହ।
ସଦା ସର୍ବଦା ଗୁରୁଙ୍କର ଆଜ୍ଞା ସେବା ବିନା ଆଉ କିଛି ନାହିଁ।
କିଛି ନାହିଁ ଆଜ୍ଞା।
ଧନରେ ଗୁରୁ ଆଜ୍ଞା ସନ୍ତୁଷ୍ଟ ହେଇଗଲେ। କହିଲେ, ଭୀମ, ଆରେ ମୁଁ ତୋ ସେବାରେ ବହୁତ ଖୁସି। ମହିମା ଗୋସେଇ, ମହିମା ଗୋସେଇ ଆଜ୍ଞା ଯେତେବେଳେ ଏ କଥା ଭୀମ ଭୋଇକି କହିଛନ୍ତି, ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ କହିଲେ, ରେ ଭୀମ, ଆରେ କଣ ମାଗୁଛୁ ମାଗ।
ଗୁରୁଦେବ। କଣ ମାଗିବି? ଆଉ
ମୁଁ ତୋ ସେବାରେ ବହୁତ ଖୁସି, ଯାହା ମାଗିବୁ ମୁଁ ତୋତେ ସବୁ କିଛି ଦେବି।
ଆପଣ ତ ସବୁ ଆଜ୍ଞା ଇଚ୍ଛାମୟ ଆଜ୍ଞା, ଯାହା ଦେବେ ଆଜ୍ଞା କହିଦିଅନ୍ତୁ। ଆଉ କଣ ମୋ ମନ କଥା ଜାଣିଛନ୍ତି ଆଜ୍ଞା ଆଉ।
ହଁ? ଆରେ ଯାହା ଦେବି ସବୁ ନବୁ?
ଆଜ୍ଞା, ଯାହା ଦେବେ ଆପଣ ସନ୍ତୁଷ୍ଟ ହେଇଛନ୍ତି ମାନେ ଆପଣ ଯାହା ଦେବେ।
ହଁ?
ହଁ, ମନକୁ ପାଇଲା ଭଳିଆ ଜିନିଷ ଦିଅନ୍ତୁ।
କହିଲେ, ନା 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 ନା, ତୁ ଯାହା ମାଗିବୁ ମୁଁ ତତେ ଦେବି।
ଆଉ? ଦେବି।
ଆଉ ତାହେଲେ ହେଲା, ମୁଁ କହୁଛି ତାହେଲେ ଶୁଣ ଆଉ କଣ।
ସେଦିନ ମାଗିଲେ ଭୀମ ଭୋଇ ଗୋଟିଏ କଥା କହିଲେ।
ମୁଁ ମାଗୁଛି ଆଜ୍ଞା।
ଏ ପ୍ରାଣୀ କର ତ ଦୁଃଖ ପ୍ରମିତ ବାବୁ ଦେଖୁ ଦେଖୁ ଆଜ୍ଞା କହିଲେ ସେଦିନ ମହିମା ଗୋସେଇକି ଆଜ୍ଞା ଭୀମ ଭୋଇ କହିଲେ, ହେଇଟି ପ୍ରଭୁ, ହେ ଗୁରୁଦେବ, ଗୋଟିଏ କଥା ମୁଁ ଆପଣଙ୍କୁ ମାଗୁଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ମୋ ଜୀବନ ପଛେ ନର୍କେ ପଡିଥାଉ, ଏ ଜଗତ ଉଦ୍ଧାର ହେଉ।
ସବୁ
କହିଲେ ହେଠି ମହିମା ଗୋସେଇ, ହେ ଗୁରୁଦେବ, ଗୋଟିଏ କଥା, ଇଏ ଜୀବନଟା ପଛେ ମୋର ନର୍କରେ ପଡିଯାଉ, ଏ ଜୀବନଟା ଇଏ ସଂସାରରେ ଜଗତ ପାଇଁ ଲାଗିଯାଉ, କିନ୍ତୁ ଏ ଜଗତଟା ଉଦ୍ଧାର ହଉ।
ପଡିଯାଉ।
କହିଲେ ଧନ୍ୟ ଧନ୍ୟରେ ଗୋପ, ଧନ୍ୟ ଧନ୍ୟରେ ଭୀମ, ମୁଁ ଆଜି ତତେ ସାଧୁବାଦ ଦଉଛି।
ଧନ୍ୟ। ଭୀମ ଧନ୍ୟ।
ବାବୁରେ, କେତେ ବଡ କଥାଟା ମାଗିଦେଲୁ।
କଣ କହିଲେ?
ଆରେ କେତେ ବଡ କଥାଟା ମାଗିଦେଲୁ ଆଜି, ତୋ ଜୀବନ ନର୍କରେ ପଡିବ, ଇଏ ଜଗତ ଉଦ୍ଧାର ହବ।
ଜଗତ ଉଦ୍ଧାର ହବ ଆଜ୍ଞା।
ନା ହଁ ଗୁରୁଦେବ, ମୋର ଆଉ କଣ ଦରକାର?
ମୋର ଆଉ କିଛି ଦରକାର ନାହିଁ।
ବା ବା ବା।
ମୁଁ ସବୁ କିଛି ଆପଣଙ୍କ ଆଶୀର୍ବାଦରୁ ପାଇଛି।
ବାସ୍, ବାସ୍, ବାସ୍।
ଗୁରୁଙ୍କର ସାନ୍ନିଧ୍ୟ ଠାରୁ ଆଉ ସାନ୍ନିଧ୍ୟ ସଂସାରରେ ଅଛି ଏତିକି ପ୍ରାର୍ଥନା, ମୋ ଜୀବନଟା ପଛେ ନର୍କରେ ପଡିଯାଉ, ଏ ଜଗତଟା ଉଦ୍ଧାର ହବ।
କିଛି ନାହିଁ ଆଜ୍ଞା।
ଉଦ୍ଧାର
ସେଦିନ ଆଜ୍ଞା ଧନ୍ୟବାଦ ସାଧୁବାଦ ଦେଇଦେଲେ ମହିମା ଗୋସେଇ ଭୀମ ଭୋଇକି। ସେଇଦିନ ଲିପିବଦ୍ଧ ହେଇଗଲା ସଂସାରରେ। ଦିଲ୍ଲୀ ଦରବାରରେ ଆପଣ ମାନେ ଦେଖିବେ ଏ ପଦଟା ଆଜ୍ଞା ଓଡିଆ ଅକ୍ଷରରେ ଲିପିବଦ୍ଧ ହେଇକି ଅଛି।
ଲିପିବଦ୍ଧ ହେଇକି ଅଛି, ବାह ବାହ ବାହ।
ସବୁଦିନ ପାଇଁ ସଂସାରରେ ବିଶ୍ୱରେ ବିଖ୍ୟାତ ହେଇଗଲେ ସେଦିନ ଭୀମ ଭୋଇ।
ବାହ ବାହ।
କାଳୁ ଜଣେ ଥିଲେ ଗୋପବନ୍ଧୁ ଦାସ, ଦ୍ୱିତୀୟ ନମ୍ବରରେ ହଉଛନ୍ତି ଆଜ୍ଞା ଭୀମ ଭୋଇ।
ଜଣେ ଥିଲେ, ଆଉ ଜଣେ ବା, ସବୁ ତ ଦୁଇରେ ପାଲା ଆଉ।
ସବୁ ଆଜ୍ଞା ଦୁଇଟି କଥା।
ହଁ।
କାଳୁ, ସେଥିପାଇଁ ଭଗବାନଙ୍କର ମୁଁ କହିଛି, ଆଚରଣଟା କେତେବେଳେ ଶୁଦ୍ଧ ହବ?
ହଁ,
କେତେବେଳେ?
ନା ଯେତେବେଳେ ପରର ଉପକାର ଆପଣ କରିବେ।
କରିବେ।
ଆଜ୍ଞା ଆପଣଙ୍କର ତୁଳସୀ ଦାସ ପଦଟିଏ ଲେଖିଲେ, ଏ ପରହିତ ସମ ଧର୍ମ ନାହିଁ
ହଁ।
କୋଇ,
ଆହା ପରହିତ ସମ ଧର୍ମ ନାହିଁ କୋଇ,
ରାମ ଜୟ ରାମ ଜୟ ଜୟ ରାମ,
ପର ପୀଡ଼ା ସମ ନେହି ଅଧମାଇ,
ସଙ୍କଟ ମୋଚନ ଜୟ ହନୁମାନ।
ଏ ମୋର ଜ୍ଞାନୀ।
ମଣ୍ଡଳୀ, ପରର ଦୁଃଖଟାକୁ ବୁଝନ୍ତୁ, ତାଠାରୁ ଧର୍ମ ଆଜ୍ଞା ସଂସାରରେ କିଛି ନାହିଁ।
ହଁ, ବାସ୍। ନାଇଁ।
ତାଠାରୁ ପରର ପୀଡ଼ାକୁ ଯିଏ ବୁଝିଛି, ତାଠାରୁ ଧର୍ମ ସଂସାରରେ କିଛି ନାହିଁ।
ବୁଝିଛି, ନା
କିଛି ନାହିଁ।
ସେଇ ତ ସାଧୁ, ସେଇ ତ ବୈଷ୍ଣବ, ସେଇ ତ ସଂସାରରେ ହଉଛି ପୁଣ୍ୟ ଶୋକ।
ହଁ, ହଁ। ଇଏ ପରଠୁ ଆଜ୍ଞା ପଇସା ନବ, ଇନ୍ଦିରା ଆବାସ କରିବ, 5000 ଖାଇବ, ଏମିତି କ୍ଷୀର ଖାଉଛନ୍ତି ଆଜ୍ଞା।
ଆରେ କାଳୁ,
କ୍ଷୀର ଖାଉଛୁ ରେ।
ହଁ,
ତା ଘରେ ସିଏ କଣ କଲା ତୁ କେମିତି ଜାଣିଲୁ?
କଣ ଆଜ୍ଞା, ଆମ ମେଳର ପାଳିଆ ନା ନାଇଁ?
ହଁ, ଗାର୍ଡେନ ନା ବଗିଚା?
ମୁଁ ଇଏ ମେଳର ଆଜ୍ଞା ଗାର୍ଡେନ ନା ନାଇଁ
ଚିଲଡ୍ରେନ ତୁ, ଚିଲଡ୍ରେନ।
ଆଜ୍ଞା? ବେଳେ ବେଳେ ତା ଘରକୁ ଯିବା ଆସିବା କରେ, ତା ପିଲା ଛୁଆ କଣ କଲେ ଭଲ ମନ୍ଦ ଆଜ୍ଞା ଦାୟିତ୍ୱ ନିଏ।
ହଁ, ଆଚ୍ଛା,
ମୁଁ ଗଲା ବେଳକୁ ଆଜ୍ଞା ୟା ଘରେ ଯେତେବେଳେ ପ୍ରଥମେ ଗଲି ଆଜ୍ଞା, ଗାଈ ମୋଟେ ନଥିଲେ, କିନ୍ତୁ ଆଜ୍ଞା ମୁଁ ଠିକ ଆଜ୍ଞା ଫନି ପରେ ଗଲା ବେଳକୁ ଆଗରେ ଆଜ୍ଞା ଚାରି ଗାଈ।
ଆଉ
ଆସିଲା କୋଉଠୁ?
ଆସିଲା କୋଉଠୁ ଆଜ୍ଞା?
ଆସିଲା କୋଉଠୁ?
ତା ମାନେ ତୋର କହିବାର କଥା ସିଏ ପରଠୁ ମାନେ ଲୁଟ କରିକି ଆଣିଛି।
ହଁ, ଆଉ କଣ ସେ ଅନାବାଦୀ ଗୋଚର ଆଜ୍ଞା 5 ଏକର ଖଣ୍ଡେ ମେଲେଇ ଦେଇଛି ଆଜ୍ଞା।
କାଳୁରେ, ପରଠାରୁ ଆଣିବାକୁ ଚେଷ୍ଟା କରନା।
ହଁ, ଛି ପରଧନ ଦେଇଦେ।
ଠକ ନା, ଠକ ନା।
ଇଏ ମୋ ଘର ବାଡି ଢିଅ ଲେଖି ଦେଇଛି ଗାଁ ବାଲା ନାଁରେ।
ଇଏ ପର ଦୁଃଖ ଦେଖି ଆଜ୍ଞା ଲେଖିଲେ କିଏ ସେ?
ହଁ, କିଏ ସେ?
ଫକୀର ମୋହନ ସେନାପତି।
ସେନାପତି, ସେନାପତି।
ହଁ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ,
ଆଉ ପର ଦୁଃଖ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ,
ମହତ ମଣିଷ କେହି। ପରହିତ ପାଇଁ ଦିଏ ଯେ ଜୀବନ,
ପରହିତ ପାଇଁ ଦିଏ ଯେ ଜୀବନ,
ତାଠାରୁ ବଡ଼ କେ
ନାହିଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ।
ହଁ, ହଁ, ସେଇ ଆଉ ଯିଏ।
ହେ ମୋର ଜ୍ଞାନୀ ମଣ୍ଡଳୀ, ପରର ଦୁଃଖ ଦେଖି ଯାହାର ପରାଣ କାନ୍ଦେ ସେଇ ତ ମହତ, ସେଇ ତ ହଉଛି ସଂସାରରେ ଶ୍ରେଷ୍ଠ।
ହଁ, ଆଉ ହଁ,
ଆଉ ତାଠାରୁ ବଡ କିଏ ଅଛି?
କେହି ନାହିଁ ଆଜ୍ଞା।
ହେ ମୋର ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ପରର ଉପକାର କରନ୍ତୁ, ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ, ସେ ଚରଣକୁ ଯାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହବ।
ହଁ, ହଁ, ସମର୍ପଣ କରନ୍ତୁ ଆଜ୍ଞା। ହଁ, ଆଉ
ଅଦ୍ୟ ରଜନୀରେ ସେଇ ମହାପ୍ରଭୁ ନାରାୟଣ ଆପଣଙ୍କର କଲ୍ୟାଣ କରନ୍ତୁ, ଏ ଅନୁଷ୍ଠାନର କଲ୍ୟାଣ କରନ୍ତୁ।
ହଁ କରନ୍ତୁ।
ଆମର ଯୋଉ ବର୍ତ୍ତମାନ ଆସିଛନ୍ତି ତ୍ରୀଶକ୍ତି ଭକ୍ତି ସୂଧା ଚ୍ୟାନେଲ, ଏ ଚ୍ୟାନେଲର ମଙ୍ଗଳ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ଚ୍ୟାନେଲ। ହଁ, ବା
ଏ ଚ୍ୟାନେଲ ଥିବା ମୋର ସମସ୍ତ କର୍ମକର୍ତ୍ତା ମାନଙ୍କର ମଧ୍ୟ ସେଇ ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ।
ହଁ,
ସର୍ବେ ବୋଲ ପ୍ରେମାନନ୍ଦେ ଏକବାର
ହରି ବୋଲ।
ଧର
ହେ ପ୍ରଭୁ,
ଗୋସାଇ ଭଜନ ବିଭୁ କରୁଣା ସାଗର,
ହେ ପ୍ରଭୁ,
ନୀଳାଚଳ ନିବାସୀ ଜୟ ଚକାଡୋଳା, ନୀଳ କନ୍ଦରରେ ରହି ଲଗାଇ ଖଲିଳା,
ହେ ପ୍ରଭୁ, ହେ ପ୍ରଭୁ,
କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଛୁ ନଙ୍ଗଳା ହୋଇ ଯିବୁ ତୁଣ୍ଡ ହୋଇ, ମାଟି ଘଟ ପିଞ୍ଜରା ତ ମାଟିରେ ମିଶିବ,
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ,
ସୁପଟର ଶାରୀ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଏକ ସ୍ୱରେ ଥାଉ, ଏ ବିଶ୍ୱର ଦୁଃଖ ଦୂର ହେଉ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।